ଆଜି ଏ ପାଚିରି କ'ଣ ଦରକାର ଯେ? ଆଜି ତ ଆୟୁଷ ନାହାନ୍ତି, ଆଜି ମୁଁ ଏକା ଏ ବେଡ଼୍ରେ ଶୋଇବି। ଯା ହଉ, ଏତେ ଦିନ ପରେ ମୁଁ ରିଲାକ୍ସ ହେଇକି ଆଜି ଏ ବେଡ଼୍ ଉପରେ ଶୋଇବି। ଆୟୁଷ ମୋତେ ଭିଡ଼ିଓ କଲ୍ କାହିଁକି କରିଛନ୍ତି?
ଆରତି, ତମେ କ'ଣ କରୁଛ?
କାଇଁ, ତମେ କ'ଣ ଡିଟେକ୍ଟିଭ? ତମେ ଚେକ୍ କରୁଛ ମୁଁ ଏଠି କ'ଣ କରୁଛି କ'ଣ ନାହିଁ?
ଆଜି ତମେ ମୋ ରୁମ୍ରେ ଏକା ଶୋଇବ, ସେଥିପାଇଁ ମୋତେ ଚେକ୍ ତ କରିବାକୁ ପଡ଼ିବ ନା। ଆଉ ହଁ, ତମେ ଆଜି ତକିଆ ପାଚିରି ବନେଇକି ଶୋଇବ।
କାହିଁକି? ଆଜି ତ ମୁଁ ପୁରା ଏକା ଅଛି ନା।
ଏକା ରହିଲେ କ'ଣ ହେଲା? ତମେ ଆଜି ମୋ ଜାଗାରେ ଶୋଇବନି, ତମ ସାଇଡ଼୍ରେ ଶୋଇବ, ଓକେ?
ହଁ, ଠିକ୍ ଅଛି। ମତେ ବି ତମ ସାଇଡ୍କୁ ଯିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ।
ଆରତି, ଆରତି, ତମେ ଇଏ କ'ଣ କରୁଛ? ତମେ କବର୍ଡ କ'ଣ ପାଇଁ ଖୋଲୁଛ? ସେଠି ତ ମୋ ଡ୍ରେସ୍ ଅଛି ନା।
ମୋର କାମ ଅଛି। ହଉ, ମୁଁ ଏବେ ଫୋନ୍ ରଖୁଛି, ହେଲା, ବାଏ। ମଜା ଆସିଗଲା। ଏବେ ଆୟୁଷଙ୍କ ମୁଣ୍ଡରେ ଚାଲିବ ଯେ ମୁଁ ଏ କବର୍ଡ କ'ଣ ପାଇଁ ଖୋଲିଥିଲି।
ଇଏ ଆରତି ବିନା କେତେବେଳେ କ'ଣ କରନ୍ତି କିଛି ବୁଝିବନି। ଠିକ୍ ଅଛି।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।